ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଯେତେବେଳେ ସୋନାଙ୍କୁ ମାରିବାକୁ ସିଦି ତ ପଠେଇଥିଲେ ଗୋଟେ ଗୁଣ୍ଡା, ଆଉ ସେ ଗୁଣ୍ଡା ଖସିକି ଯାଇଥିଲେ ହେରି। ଆଉ ସେଇ ସମୟରେ ପୋଲିସ ଆସିଛନ୍ତି ଘରକୁ। ଆସିଥିବା ସମୟରେ ଆୟର୍ଣ୍ଣ ଦିଆଙ୍କ ନାଁ ତ ସିଦ୍ କହିଛନ୍ତି ଯେ ଧରା ପଡ଼ିଗଲେ ତାଙ୍କ ନାଁ କହିବା ପାଇଁ। ଆଉ ରିୟା ଆଉ ଅଦିତି ସମସ୍ତେ ଯେତେବେଳେ ଦିଆକୁ ଦୋଷ ଦେଉଥିଲେ, ଆୟର୍ଣ୍ଣ ବାହାରିକି କହିବାରୁ ଆଉ ରିଷଭ ଆୟର୍ଣ୍ଣଙ୍କ ଉପରେ ହାତ ଉଠେଇ ବି ମାରିଥିଲେ। ଦୁଇ ଜଣ ଯାକ ଝଗଡ଼ା ବହୁତ ଲାଗିଯାଇଥିଲା। ଆଉ ଏ କଥାକୁ ଦବେଇକି ପୋଲିସ ଷ୍ଟେସନକୁ ଯାଇକି ପୋଲିସକି ଆସିବା ପାଇଁ କହିଥିଲେ। ଆଉ ତାପରେ ସିଦି ଏପଟରୁ ଫୋନ୍ କରିଛନ୍ତି ଯେ ସେ ଗୁଣ୍ଡାଙ୍କ ପାଖକୁ, ମୁଁ ତତେ ଯେଉଁ ଟଙ୍କା ଦେଇଥିଲି, ତୁ ଆୟର୍ଣ୍ଣ ଦିଆ ନାଁ କହିବୁ, ଯାହା ବି ହେଲେ ଧରା ପଡ଼ିଗଲେ ତୁ ଯା, ସେ କାମ ଏବେ କରିବୁ। ଏବେ ସୋନା ଯେତେବେଳେ ରୁମ୍ରେ ଶୋଇଛନ୍ତି, ସେଇ ସମୟରେ ଆୟର୍ଣ୍ଣ ଦିଆଙ୍କ ନାଁ କହିବାକୁ ଆସିଛନ୍ତି ସେ ଗୁଣ୍ଡା। ସୋନା ଯେତେବେଳେ ପିସ୍ତଲ ବାହାର କରିଛନ୍ତି ଆଉ ସେଇ ସମୟରେ କହୁଛନ୍ତି, ତତେ କିଏ ସେ ପଠେଇଥିଲା, ତୁ ସତ କଥା କହ। ଆଉ କହୁଛନ୍ତି ଯେ ଗୁଣ୍ଡା, ମୋତେ ଆୟର୍ଣ୍ଣ ଦିଆ ପଠେଇଥିଲେ ତୁମକୁ ମାରିବା ପାଇଁ। ଯେତେବେଳେ ସୋନା ରାଗିକି ଆସୁଛନ୍ତି ଆୟର୍ଣ୍ଣ ଦିଆ ରୁମ୍କୁ, ଆୟର୍ଣ୍ଣ ଦିଆଙ୍କ ଭଲ ପାଇବା ଦେଖିକି ସେଇ ସମୟରେ କହୁଛନ୍ତି ଯେ ତମ ଦୁଇ ଜଣଙ୍କ ନାଁ କାଲି ହିଁ ମୁଁ ଲିଭେଇ ଦେବି ଏ ଦୁନିଆରୁ। ଆଉ ଏବେ ସିଦ୍ର ଚକ୍ରାନ୍ତ ଗୋଟାଏ ପରେ ଗୋଟାଏ ସକ୍ସେସ୍ ହେବାରେ ଲାଗିଛି। ଏପଟରେ ଯେତେବେଳେ ରିୟା ଆଉ ଅଦିତି ଆଉ ତାଙ୍କ ବାବା କେହି ବି ବିଶ୍ୱାସ କରୁନାହାନ୍ତି ଆୟର୍ଣ୍ଣ ଦିଆଙ୍କୁ। ଏପଟରେ ଯେଉଁ କାମ ଏବେ ହେଉଛି, ସତରେ ଆପଣମାନଙ୍କୁ କ'ଣ ଲାଗୁଛି? ସୋନା କ'ଣ ସତରେ ଆୟର୍ଣ୍ଣ ଦିଆଙ୍କ କ'ଣ କିଛି କ୍ଷତି କରିପାରିବେ? ଆଉ ସତ କଥା କ'ଣ ସିଦ୍ କରିଛନ୍ତି ବୋଲି ସବୁ ସାମ୍ନାକୁ ଆସିବ? ଆଉ ଜେଲରୁ ଯେଉଁ ମୁକୁଳେଇବା ପାଇଁ ଚାହୁଁଛନ୍ତି, ସିଦ୍ କ'ଣ ମୁକୁଳି ପାରିବେ ଜେଲରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।